ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ନ୍ୟାସନାଲ୍ ରେଲ୍ ଆଣ୍ଡ ଟ୍ରାନ୍ସପୋର୍ଟେସନ୍ ଇନଷ୍ଟିଚ୍ୟୁଟ୍ର ବିଭିନ୍ନ ପ୍ରକାର ପାଠ୍ୟକ୍ରମରେ ନାମ ଲେଖା ପାଇଁ ଯେଉଁ ବିଜ୍ଞାପନଟି ବାହାରିଛି, ସେ ସମ୍ପର୍କରେ ଆଲୋଚନା କରିବା। ତ କ'ଣ କ'ଣ ପାଠ୍ୟକ୍ରମରେ ନାମ ଲେଖାଇବେ ଏବଂ କିପରି ନାମ ଲେଖାଇବେ ଏବଂ ନାମ ଲେଖାଇବାର କ'ଣ ସବୁ ରହିଛି ଗୁରୁତ୍ୱପୂର୍ଣ୍ଣ ତାରିଖ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ଭାବରେ ଏଇଭଳି ଆଡ଼ମିସନ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର video. Indian Railway and Transportation Institute ତରଫରୁ ଆପଣମାନଙ୍କର ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ ଆଡ଼ମିସନ୍ ନୋଟିଫିକେସନ୍ ବାହାରିଛି। ତ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମରେ ଆପଣମାନଙ୍କର BBA in transportation management, ଯାହାର ଡ୍ୟୁରେସନ୍ ରହିଛି 3 ଇୟର୍, ଏବଂ BSc in transportation technology, ଯାହାର ଡ୍ୟୁରେସନ୍ ରହିଛି 3 ଇୟର୍, ଏବଂ BTech in railway infrastructure engineering, ଯାହାର ଡ୍ୟୁରେସନ୍ ରହିଛି 4 ଇୟର୍, ଏବଂ BTech in railway systems and communication engineering, ଯାହାର ଡ୍ୟୁରେସନ୍ ରହିଛି 4 ଇୟର୍। ସେହିପରି ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ ଆପଣମାନଙ୍କର ଛଅଟି ପ୍ରୋଗ୍ରାମ୍ ରହିଛି: MBA in transportation management, MBA in supply chain management, MSc in transport technology and policy ଏବଂ MSc in transport economics, MSc in transport information systems and analytics ଏବଂ MSc in railway systems engineering and integration। ଏଭଳି ଛଅଟି କୋର୍ସ ରହିଛି ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମରେ। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ହେଉଛି under graduate program BBA in transportation ମ୍ୟାନେଜମେଣ୍ଟର +2 with math all stream ପାଇଁ ଏବଂ BS in transportation technology ପାଇଁ ଆପଣଙ୍କର +2 with math science stream ପାଇଁ ଏବଂ BTech in railway infrastructure engineering ଏବଂ BTech in railway system and communication engineering ପାଇଁ ଆପଣମାନଙ୍କର +2 with math, physics and chemistry science stream କେବଳ। Candidate must have valid JEE Mains 2020 score card ଥିବା ଦରକାର। ଅଥବା ଆପଣମାନେ ଯେଉଁମାନେ ବିଟେକ୍ ଏବଂ ଇନ୍ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଇଞ୍ଜିନିୟରିଂ ଏବଂ BTech in railway system and communication engineering କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଖରେ +2ରେ ସାଇନ୍ସ, ଫିଜିକ୍ସ, ମ୍ୟାଥ୍ ଥିବା ଦରକାର, କେମିଷ୍ଟ୍ରି ଥିବା ଦରକାର। ତା ସହିତ ଆପଣମାନଙ୍କର 2020ର ଗୋଟେ ଭ୍ୟାଲିଡ୍ ଜେଇଇ ମେନ୍ସର ସ୍କୋର କାର୍ଡ଼ ରହିଥିବା ଦରକାର। କ୍ୟାଣ୍ଡିଡେଟ୍ ମାନେ +2 ଏକ୍ଜାମ୍ ସହିତ ଆପଣମାନଙ୍କର ଆଟଲିଷ୍ଟ 55% ମାର୍କ ଥିବା ଦରକାର, କିନ୍ତୁ OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 50% ମାର୍କ ରହିଛି। ତ ଆପଣମାନଙ୍କର ବୟସ ସୀମା 25 ବର୍ଷ ହେଇଥିବା ଦରକାର, ଯାହାକି ଅଗଷ୍ଟ 1, 2020 ସୁଦ୍ଧା। ସେଭଳି ଆପଣମାନଙ୍କର ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ, ସମସ୍ତ ପୋଷ୍ଟ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ ଆପଣମାନଙ୍କର ଏଲିଜିବଲ୍ ହେଉଛି bachelor degree in any discipline with mathematics or statistics as one of the subject। ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ସହିତ ଆପଣମାନଙ୍କର ମ୍ୟାଥ୍ କିମ୍ବା ଷ୍ଟାଟିଷ୍ଟିକ୍ସ ରହିଥିବା ଦରକାର। ତା ସହିତ ଆପଣମାନେ aggregate mark or at least 55% mark ରହିଥିବା ଦରକାର। ଯଦି ଆପଣମାନେ OBC, SC, ST କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କ ପାଇଁ 50% ମାର୍କ ରହିଛି। ତ ଆପଣମାନେ ଆପ୍ଲାଏ କରିବେ, ଆପଣମାନେ ଆପ୍ଲିକେସନ୍ NRTIର ୱେବସାଇଟ୍ www.nrti.edu.in ରେ ଆପ୍ଲାଏ କରିବେ। ଆପଣମାନଙ୍କର କ୍ଲୋଜିଂ ଡେଟ୍ ରହିଛି BBA, BSc, MSc and MBA ପାଇଁ ରହିଛି ଜୁଲାଇ 31 ତାରିଖ ଏବଂ ବିଟେକ୍ ପ୍ରୋଗ୍ରାମ୍ ପାଇଁ ରହିଛି ସେପ୍ଟେମ୍ବର 14, 2020 ଆପଣମାନଙ୍କର ରହିଛି। ସେଭଳି NRT UG and PG entrance exam ଆପଣଙ୍କର ହେବ ଅଗଷ୍ଟ 23, 2020ରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ନିହାତି ଭାବରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏହାର ୱେବସାଇଟ୍ www.nrti.edu.inରେ ଆପଣମାନେ ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଶେଷ ତାରିଖ ଗୁଡ଼ିକୁ ଆଉଥରେ କହିଦେଉଛି ଯେ BBA, BSc, MBA ଏବଂ MSc programme ପାଇଁ ଆପଣଙ୍କର 31 ଜୁଲାଇ 2020 ଏବଂ ବିଟେକ୍ ପ୍ରୋଗ୍ରାମ୍ ପାଇଁ ଆପଣଙ୍କର 14 ସେପ୍ଟେମ୍ବର ରହିଛି। ତ ଆପଣମାନେ ସବିଶେଷ ବିବରଣୀ ପାଇଁ ଆପଣମାନେ nrti.edu.inରେ ଲଗ୍ଇନ୍ କରିପାରିବେ। ତେବେ ଏହିଭଳି ଆଡ଼ମିସନ୍ ସମ୍ପର୍କିତ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।